ପରୀ ହତ୍ୟାକାରୀକୁ 20 ବର୍ଷ ଜେଲ୍। ବହୁଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟା ମାମଲାର ଆସିଲା ଚୂଡ଼ାନ୍ତ ରାୟ। ନୟାଗଡ଼ର ଏହି ଚର୍ଚ୍ଚିତ ହତ୍ୟା ଘଟଣାର ଶୁଣାଣି କରି ଦୋଷୀ ଶରତ ସେଠୀଙ୍କୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ନୟାଗଡ଼ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍। ପୋସ୍କୋ ଆକ୍ଟ 302, 201, 363 ଅନୁସାରେ ବିଚାର କରାଯାଇ ଅଭିଯୁକ୍ତକୁ 20 ବର୍ଷ ଦଣ୍ଡାଦେଶ ସହ 6000 ଟଙ୍କା ଜରିମାନା କରାଯାଇଛି। ଜରିମାନା ଅନାଦାୟ ଅତିରିକ୍ତ ଏକ ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଇଛନ୍ତି କୋର୍ଟ। 2020 ମସିହା ଜୁଲାଇ 14ରେ ଘର ଅଗଣାରୁ 5 ବର୍ଷର ଝିଅ ପରୀ ନିଖୋଜ ହୋଇଯାଇଥିଲା। ନିଖୋଜ ହେବାର 10 ଦିନ ପରେ ଘର ନିକଟସ୍ଥ ପୋଖରୀରୁ ଏକ ବସ୍ତା ଭିତରୁ ପରୀର ଦେହାବଶେଷ ଉଦ୍ଧାର କରାଯାଇଥିଲା। କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଭାର ନେଇଥିଲା। ଏପରିକି ଏହି ଘଟଣା ପାଇଁ ଏସ୍ଆଇଟି ମଧ୍ୟ ଗଠନ କରାଯାଇଥିଲା। ବିଭିନ୍ନ ଦିଗକୁ ତର୍ଜମା କରିବା ସହ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିବା ପରେ ଅଭିଯୁକ୍ତଙ୍କୁ ଠାବ କରିବାରେ ସଫଳ ହୋଇଥିଲା କ୍ରାଇମବ୍ରାଞ୍ଚ। 31 ଜଣ ସାକ୍ଷୀ ଓ 135ଟି ଦସ୍ତାବିଜ ଏବଂ 18ଟି ପ୍ରମାଣକୁ ଭିତ୍ତି କରି ହତ୍ୟା ଅଭିଯୁକ୍ତଙ୍କୁ 20 ବର୍ଷ ଜେଲ୍ ଦଣ୍ଡ ଦେଇଛନ୍ତି କୋର୍ଟ। ରାୟ ଶୁଣାଣି ପୂର୍ବରୁ ରାଉରକେଲା ବାଳସୁଧାର ଗୃହରୁ ଅଭିଯୁକ୍ତକୁ ନୟାଗଡ଼ ଚିଲଡ୍ରେନ୍ କୋର୍ଟକୁ ଅଣାଯାଇଛି। ଗତ ଜାନୁଆରୀ 30 ତାରିଖରେ ଶୁଣାଣି ଶେଷ ହେବା ପରେ ରାୟ ସଂରକ୍ଷିତ କରିଥିଲେ କୋର୍ଟ।
ଆଜି ସେ କେସ୍ରେ ମୁଦାଲାଙ୍କୁ ଦଣ୍ଡିତ କଲେ, ପ୍ରମାଣ ପାଇଲେ ସେ ଦୋଷୀ ବୋଲି ଏବଂ ଦଣ୍ଡିତ କଲେ। ସେକ୍ସନ୍ 6 ପୋକ୍ସୋ ଆକ୍ଟ ଏବଂ ସେକ୍ସନ୍ 376 IPC ରେ ତାଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ଦିଆହେଲା ଏବଂ 302 ଯେଉଁଟା ମର୍ଡ଼ର, ସେଥିପାଇଁ ମଧ୍ୟ 20 ବର୍ଷର ସଶ୍ରମ କାରାଦଣ୍ଡ ଦିଆହେଲା। ଆଉ ଯେଉଁ କିଡ଼ନାପିଂ 363 ଆଉ ପ୍ରମାଣ ନଷ୍ଟ ଯେଉଁ 201, ସେ ପାଇଁକି ପ୍ରତ୍ୟେକ ଅଫେନ୍ସ ପାଇଁ 3 3 ବର୍ଷର ସଶ୍ରମ କାରାଦଣ୍ଡ ହେଲା।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।